ଆପଣଙ୍କୁ ମୁଁ ଏତିକି ଜାଣିଛି ପ୍ରଭୁ, ଆପଣ ଯେତେବେଳେ ଶ୍ରୀକ୍ଷେତ୍ର ଯୋଉଠି ଯୋଉଠି ରାମ କଥା ସେଠି ଆପଣ ପହଞ୍ଚିବେ, କିନ୍ତୁ ଆପଣ ଯୋଉଠି ରହିବେ ସେଠି ଆପଣ କଥା ଯିବ, ଏ କଥା ତ ସିଦ୍ଧାନ୍ତ ନାହିଁ। କିନ୍ତୁ ଏତିକି ମୁଁ ଜାଣିଲି ଯେ ଆପଣଙ୍କର ଯୋଉ ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତମସ୍ତକାଞ୍ଜଳି, ଯୋଉଠି ଯୋଉଠି ଆପଣଙ୍କ ରଘୁନାଥ କଥା ହବ ଆପଣ ବୈକୁଣ୍ଠରେ ରହିପାରନ୍ତି ନାହିଁ। ଯୋଉଠି ରାମ କଥା ବି ଆପଣ ସେଠିକି ଚାଲି ଆସନ୍ତି। ବୈକୁଣ୍ଠେ ନାସ୍ତି, ଭଗବାନ ବୈକୁଣ୍ଠରେ ରହିପାରନ୍ତି ନାହିଁ। କାରଣ ମଦଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ମୁଁ ବୈକୁଣ୍ଠରେ ରହିପାରେନି, ମୁଁ କୈଳାସରେ ରହିପାରେନି, ମୁଁ ସତ୍ୟଲୋକରେ ରହିପାରେନି, ଯୋଉଠି ଭକ୍ତମାନେ ଗାୟନ କରନ୍ତି। ତେଣୁ ପ୍ରଭୁ ଆପଣ ତ ରାମ କଥା ଯୋଉଠି ହେବ ସେଠି ପହଞ୍ଚିବେ, କିନ୍ତୁ ଆପଣ ଯୋଉଠି ଥିବେ ସେଠି ରାମ କଥା ହେଇପାରିବ ନାହିଁ। ତେଣୁ ମୋର ଯିବାର ନାହିଁ। ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରଭୁ ଶ୍ରୀ ମା ମତେ ଆଶୀର୍ବାଦ ପ୍ରଦାନ କରିଛନ୍ତି। କହିଲେ ଅଜର ଅମର ଗୁଣ ନିଧି ସୁତ ହୋ, କରହୁ ବହୁତ ରଘୁନାୟକ ଛୋହୁ, ଅଜର ଅମର ଗୁଣ ନିଧି ସୁତ ହୋ। ମା ମତେ ଆଶୀର୍ବାଦ କରିଛନ୍ତି ଅଜର ହେବି, ଅମର ହେବି। ତେଣୁ ପ୍ରଭୁ ମୁଁ ଅମର ହେଇକିରି ଯିବି କେମିତି? ଭଗବାନ କହିଲେ ତଥାସ୍ତୁ ହନୁମାନଜୀ, ତମେ ଏଇଠି ରହିଥାଅ ଆଉ ଭଗବାନ ମୋର ଗୁଣଗାନ କୀର୍ତ୍ତନ କରୁଥା ଏବଂ ତମେ ଥାଅ, ମୁଁ ତୁମକୁ ଛାଡିକିରି ଯାଉଛି। ହନୁମାନଜୀ ଗୋଟିଏ କଥା କହିଲେ, କହିଲେ ପ୍ରଭୁ ମୁଁ ଆପଣଙ୍କୁ ସିନା ଛାଡିକିରି ରହିବି ବୋଲି କହିଲି, କିନ୍ତୁ ଆପଣ ମତେ କହନ୍ତୁ, ଆପଣ ଚାଲିଗଲେ ମୁଁ ଆପଣଙ୍କର ଦର୍ଶନ କାହାକୁ ପାଇକିରି କରିବି? କାହାକୁ ଦର୍ଶନ କଲେ ଆପଣଙ୍କ ଦର୍ଶନର ଫଳ ପାଇବି? ଭଗବାନ ସେତିକିବେଳେ କହିଦେଇଥିଲେ, ଭଗବାନ ରାଘବେନ୍ଦ୍ର ଶ୍ରୀ ରଘୁନାଥ କହିଥିଲେ, କହିଲେ ମୁଁ ତ ଚାଲି ଯାଉଛି, କିନ୍ତୁ ମୋର କଳିଯୁଗରେ ମୁଁ ରଘୁନାଥ ଜଗନ୍ନାଥ ହେଇକିରି ଆସିବି, ଆଉ ମୋର ଇଷ୍ଟ ଦେବତା ହଉଛନ୍ତି ଶ୍ରୀ ଜଗନ୍ନାଥ। ଇକ୍ଷ୍ୱାକୁ କୁଳ ଦୈବତମ ଜଗନ୍ନାଥଂ ଆରାଧୟ, ଇକ୍ଷ୍ୱାକୁ କୁଳ ଦୈବତମ। ହେ ଶ୍ରୀ ହନୁମାନଜୀ, ତମେ ଜଗନ୍ନାଥଙ୍କୁ ଆରାଧନା କର, ଜଗନ୍ନାଥଙ୍କୁ ପୂଜନ କର, ଜଗନ୍ନାଥଙ୍କ ପାଖରେ ରହ। ସେଇ ହଉଛନ୍ତି, ମୁଁ ହଉଛି ସେଇ ରଘୁନାଥ, ସେଇ ହଉଛି ଜଗନ୍ନାଥ। ଆଉ ଯୋଇ ରାମ ସୋଇ ଜଗଦୀଶା, ଜିନହିନ ଅନ୍ତନ ପାବନ ଶେଷା। ତେଣୁ ଯାହାକୁ ଶେଷ ଦେ ଅନନ୍ତ, ଯାହାର ପାର ପାହାନ୍ତି ନାହିଁ, ସେଇ ହଉଛି ଜଗଦୀଶ, ସେଇ ହଉଛି ରଘୁନାଥ। ତେଣୁ ତମେ ମତେ ରଘୁନାଥ ରୂପରେ ଜଗନ୍ନାଥଙ୍କୁ ପାଇ ରଘୁନାଥଙ୍କ ଦର୍ଶନର ଫଳ ପାଇବ। ଆପଣମାନେ ଦେଖିବେ ରଘୁନାଥ ଶ୍ରୀ ଜଗନ୍ନାଥଙ୍କର ଚାରି ଦ୍ୱାରରେ ହନୁମାନଜୀ ବିରାଜମାନ। ଏପଟେ ଫତେ ହନୁମାନ, ସେପଟେ କାନପତା ହନୁମାନ, ସେପଟେ ତପସ୍ୱୀ ହନୁମାନ, ସେପଟେ ବଡେ ହନୁମାନ। ତେଣୁ ଭଗବାନ ଜଗନ୍ନାଥଙ୍କ ପାଖରେ ଚାରିପଟେ ହନୁମାନ ହେଇକିରି ଅଛନ୍ତି। ଏବଂ ଏପଟେ ସିଦ୍ଧ ମହାବୀର ଜଗିକିରି ଅଛନ୍ତି, ସେପଟେ ଶିରୁଳି ମହାବୀର ଜଗିକିରି ଅଛନ୍ତି, ସେପଟେ ଶ୍ମଶାନ ମହାବୀର ଜଗିକିରି ଅଛନ୍ତି, ଚାରିପଟେ ଭଗବାନଙ୍କୁ ଜଗିକିରି ଅଛନ୍ତି। ଏବେ ରଥଯାତ୍ରାର ବୈଶିଷ୍ଟ୍ୟରେ ଆପଣ ଦେଖିବେ, ଏଇ ଦକ୍ଷିଣାଭିମୁଖୀ ଯାତ୍ରାରେ ଶ୍ରୀ ନନ୍ଦିଘୋଷ ରଥ ଉପରେ ଶ୍ରୀ ହନୁମାନଜୀ ବିରାଜମାନ କରିଛନ୍ତି। ବିନା ହନୁମାନରେ ଯାତ୍ରା ହେଇପାରିବ ନାହିଁ, ହନୁମାନଙ୍କ ବିନା ନନ୍ଦିଘୋଷ ଚଳି ପାରିବ ନାହିଁ। ତେଣୁ ଯୋଉ ହନୁମାନଙ୍କୁ ଭଗବାନ କହିଥିଲେ ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ, ସେଇ ନନ୍ଦିଘୋଷ ରଥରେ ହନୁମାନଜୀ ବିରାଜମାନ କରିଛନ୍ତି। ଏବଂ ଭଗବାନ ପଚାରିଲେ, କହିଲେ ଆଉ ବିଭୀଷଣ ତମେ ଯାଇପାରିବ ନାହିଁ। ବିଭୀଷଣ ହାତ ଯୋଡ଼ି କହିଲେ ପ୍ରଭୁ ମୁଁ ପ୍ରସ୍ତୁତ ହେଇକିରି ଅଛି ଯିବା ପାଇଁ, ଆପଣଙ୍କ ସାଙ୍ଗରେ ଯିବା ପାଇଁ ମୁଁ ପ୍ରସ୍ତୁତ ହେଇ ସାରିଛି। ଭଗବାନ କହିଲେ ବିଭୀଷଣ ତମେ ଯାଇପାରିବନି। କହିଲେ କାହିଁକି ପ୍ରଭୁ? କହିଲେ ଏଇଥିପାଇଁ ଯାଇପାରିବନି, ତମେ ଯେତେବେଳେ ଆସିଲ ଲଙ୍କାରୁ ମୋ ପାଖରେ ଶରଣାଗତ ନେବାକୁ ଆସିଲ, ସେତେବେଳେ ମୁଁ ତୁମର ମନ କଥାକୁ ଜାଣିପାରିଥିଲି। ଯେହେତୁ ମୁଁ ଅନ୍ତର୍ଯାମୀ, ତେଣୁ ତୁମର ଅନ୍ତରର କଥାକୁ ମୁଁ ବୁଝିପାରିଥିଲି। ତମେ ଆସିଲା ବେଳେ ମନ ଭିତରେ ଏଇଆ ବିଚାର କରି ଆସିଥିଲ ନା, ପ୍ରଭୁ ବାଳିକି ମାରିଲେ ଏବଂ ତାର ଭାଇ ସୁଗ୍ରୀବକୁ ରାଜା କରିଦେଲେ, କିଷ୍କିନ୍ଧ୍ୟା କଟକର ରାଜା କରିଦେଲେ। ଆଉ ସେଇ ଗତି ମତେ ରାବଣ କରିଛି, ରାବଣ ମତେ ମାରିଛି ଏବଂ ରାବଣ ମତେ ତଡ଼ି ଦେଇଛି। ତେଣୁ ପ୍ରଭୁ ନିଶ୍ଚୟ ରାବଣକୁ ମାରିବେ ଏବଂ ରାବଣର ଭାଇ ହିସାବରେ ମତେ ଏ ଲଙ୍କା କଟକର ରାଜା କରିଦେବେ, ସତ ନା? ବିଭୀଷଣ ତଳକୁ ମୁହଁ ପୋତି ଦେଲେ, କହିଲେ ହଁ ପ୍ରଭୁ। କହିଲେ ସେଇଥିପାଇଁ ତମେ ଆସିବା ମାତ୍ରକେ ମୁଁ ତୁମ ମୁଣ୍ଡରେ ଶାଢୀ ବାନ୍ଧି ଦେଇଥିଲି, ତମକୁ ଲଙ୍କେଶ ବୋଲି ସମ୍ବୋଧନ କରିଥିଲି। କିନ୍ତୁ ଲଙ୍କେଶ କରିଥିଲି ଯେ ତମେ ଲଙ୍କା କଟକକୁ ଭୋଗ କରିନାହ, ଐଶ୍ୱର୍ଯ୍ୟମୟୀ ଲଙ୍କା, ସ୍ୱର୍ଣ୍ଣମୟୀ ଲଙ୍କାକୁ ତମେ ଭୋଗ କରିନାହ, ଭୋଗ ବାସନା ତମ ମନ ଭିତରେ ଅଛି। ତେଣୁ ମୁଁ ତୁମକୁ ଛାଡି ଦେଇ ଯାଉଛି, ଆଶୀର୍ବାଦ କରୁଛି ଏକ କଳ୍ପ ପର୍ଯ୍ୟନ୍ତ 27 ଅବତାର, 27 ସତ୍ୟଯୁଗ, 27 ତ୍ରେତା ଯୁଗ, 27 ଦ୍ୱାପର ଯୁଗ, 27 କଳିଯୁଗ ପର୍ଯ୍ୟନ୍ତ ତମେ ବଞ୍ଚି ରହିବ ଏବଂ ଏ ଲଙ୍କା କଟକକୁ ଭୋଗ କରିବ। କହିଲେ ପ୍ରଭୁ ଆପଣ ଚାଲିଗଲା ପରେ ଆମେ ଦର୍ଶନ କାହାକୁ କରିବି, କିଭଳି ଭାବରେ ଆପଣଙ୍କୁ ମୁଁ ଦର୍ଶନ ପାଇବି? ଭଗବାନ ସେଦିନ ମଧ୍ୟ କହିଥିଲେ, କହିଲେ ବିଭୀଷଣ ମୁଁ ତ ମନ୍ଦିର ଭିତରୁ ବାହାରିବି ତମକୁ ଦେଖା କରିବା ପାଇଁ, ତମେ ମତେ ଦେଖା କରିବାକୁ ଲଙ୍କାରୁ ଯିବନି, ମୁଁ ତୁମକୁ ଦେଖା କରିବା ପାଇଁ ବାହାରକୁ ଆସିବି।
ତମେ ମନ୍ଦିର ଭିତରକୁ ଯିବା ଦରକାର ନାହିଁ, ମୁଁ ମନ୍ଦିର ଭିତରୁ ବାହାରିବି। ଆଉ ଯେତେବେଳେ ମନ୍ଦିରର ମୁଁ ନବଦିନାତ୍ମକ ଯାତ୍ରାକୁ ସମାପ୍ତ କରି ମୁଁ ଦକ୍ଷିଣ ଦିଗକୁ ଚାହିଁ ଚାହିଁକିରି ଆସିବି, ଆପଣମାନେ ଜାଣିବେ ଦକ୍ଷିଣ ଦିଗ ହଉଛି ଲଙ୍କା କଟକ। ଏ ଲଙ୍କା କଟକରୁ ବିଭୀଷଣ ଆସିବେ ଆଉ ଭଗବାନ ଲଙ୍କା କଟକକୁ ଚାହିଁ ଚାହିଁ ବିଭୀଷଣକୁ ଆହ୍ୱାନ କରିବେ, ଡାକ ଦେବେ, ବିଭୀଷଣ ଆସ, ମୁଁ ତୁମରି ଅପେକ୍ଷାରେ ବଡ ଦାଣ୍ଡରେ ଅଛି। ଏବଂ ବିଭୀଷଣ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଖାଲି ସେତିକି ନୁହଁ, ଭଗବାନ ଯେତେବେଳେ ଗର୍ଭଗୃହ ଭିତରକୁ ଯିବେ ସେତେବେଳେ ଭଗବାନ କିଛି ସମୟ ଅଟକି ରହିବେ ଏବଂ ଶ୍ରୀ ଗରୁଡ଼ ପଛରେ ଭଗବାନ ଶ୍ରୀ ଜଗନ୍ନାଥ ବିଭୀଷଣଙ୍କର ବନ୍ଦାପନା ହବ। ବିଭୀଷଣ ବନ୍ଦାପନା କରିବେ ପ୍ରଭୁଙ୍କୁ ଏବଂ ସେଠି ବିଭୀଷଣ ବନ୍ଦାପନା ହେଇସାରିଲା ପରେ ମହାପ୍ରଭୁ ସିଂହାସନକୁ ଯିବେ। ତେଣୁ ମହାପ୍ରଭୁ କହିଲେ, ବିଭୀଷଣ, ଏ କାର୍ଯ୍ୟ ତମେ ପ୍ରତିବର୍ଷ ମୋର ନବଦିନାତ୍ମକ ଯାତ୍ରାରେ, ରଥ ଯାତ୍ରାରେ ତମର ଏ କାର୍ଯ୍ୟ ହବ। ତେଣୁ ରଥଯାତ୍ରାର ବୈଶିଷ୍ଟ୍ୟ ହେତୁ ଏ ଯାତ୍ରାକୁ ରଥଯାତ୍ରା ବୋଲି କୁହାଯାଏ। ଅନେକ ପାଞ୍ଚ ଜଣଙ୍କ କଥା ଆମେ ଏନେ କହିପାରିବା ନାହିଁ, ସମୟ ନାହିଁ। ଆମେ ଦେଖିବା ରଥ ବର୍ତ୍ତମାନ ପ୍ରସ୍ତୁତ ହେଇକରି ଅଛି ଏବଂ ସମସ୍ତେ ପ୍ରସ୍ତୁତ ହେଇକରି ଅଛନ୍ତି। ସେବାୟତ ମାନେ ଭିତରେ କାର୍ଯ୍ୟରେ ଲାଗିଛନ୍ତି। ମହାପ୍ରଭୁଙ୍କର ଶ୍ରୀମୁଖ ଖଣ୍ଡୁଆ ରାତିରେ ପଡି ଏବଂ ମହାପ୍ରଭୁଙ୍କର ସେନାପଟା ଲାଗି ହେଇ ସାରିଛି। ଏବେ ଆମେ ଦେଖିବା ମହାପ୍ରଭୁଙ୍କର କଣ କଣ ନୀତି ତା ଭିତରେ ହେଲାଣି ଏବଂ ନୀତି ତା ଭିତରେ ଆଜି ଦେଖିବେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ହବ। ମଙ୍ଗଳା ଆଳତୀ ସରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ କାର୍ଯ୍ୟ। ଆଜି ମହାପ୍ରଭୁ ଗଣ୍ଡେ ଖେଚେଡି ଖାଇକିରି ଆସିବେ, ଖାଲି ଯିବେନି। ଆସିଲା ବେଳେ ଯେମିତି ଖେଚେଡି ଖାଇକିରି ଆସିଥିଲେ, ଆଜି ମଧ୍ୟ ସେଇଭଳି ଖେଚେଡି ଗଣ୍ଡେ ଖାଇକିରି ଯିବେ। ବାହାରକୁ ଯାଉଛନ୍ତି ମହାପ୍ରଭୁଙ୍କର। ବର୍ତ୍ତମାନ ଆପଣ ଦେଖିବେ ମଙ୍ଗଳା ଆଳତୀ 7ଟା 14 ମିନିଟରେ ହେଇଥିଲା। ତଡ଼ପ ଲାଗି ସମ୍ପୂର୍ଣ୍ଣ ହେଇକିରି ଅବକାଶ ପୂଜା ଅନୁଷ୍ଠିତ ବର୍ତ୍ତମାନ ହଉଛି ଏବଂ ସମ୍ବାଦ ଆସୁଛି, ଆମ ମୋବାଇଲ କି ଆସୁଛି ଯେ ଅବକାଶ ପୂଜା ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ମହାପ୍ରଭୁଙ୍କର ସ୍ନାନ କାର୍ଯ୍ୟ ସରିଲା। ମହାପ୍ରଭୁ ଦାନ୍ତ ଘଷି ସ୍ନାନ କାର୍ଯ୍ୟକୁ ବର୍ତ୍ତମାନ ସରିଲା। ତେଣୁ ସ୍ନାନ କାର୍ଯ୍ୟ ସରିଗଲା ପରେ ମହାପ୍ରଭୁଙ୍କର ଦ୍ୱାରପାଳ ପୂଜା ହବ, ସୂର୍ଯ୍ୟ ପୂଜା ହବ ଏବଂ ଜୟ ବିଜୟ ଦ୍ୱାର ପୂଜା ହବ। ଦ୍ୱୟ ଦ୍ୱାର ପୂଜା ହେଇସାରିଲା ପରେ ଏକାଥରକେ ଜଳଖିଆ ଏବଂ ଖେଚିଡି ଏକାଥରେ ଖାଇ ମହାପ୍ରଭୁ ଟାହିଆ ଲଗେଇ ସୁନ୍ଦର ଭାବରେ ପହଣ୍ଡି ପହଣ୍ଡି ରଥକୁ ଆସିବେ। ସେଇ ସମୟକୁ ଅପେକ୍ଷା ଭକ୍ତମାନେ ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଗହଳି ଲଗେଇ ସାରିଲେଣି ଏବଂ ସମସ୍ତେ ବଡ଼ଦାଣ୍ଡରେ ଉପସ୍ଥିତ ହେଇ ସାରିଲେଣି। ଏବଂ ଆପଣମାନେ ଦେଖିବେ ଏଇ ଯୋଉ ବଡ଼ଦାଣ୍ଡ ଆଜି ଯୋଉ ଜନଗହଳି ହେଇଛି, ଏ ରଥଯାତ୍ରାରେ ହେଇଥାଏ ବାହାର ଲୋକ ଏବଂ ଇଏ ବାହୁଡା ଯାତ୍ରାରେ ହେଇଥାଏ ଲୋକାଲ ଲୋକ, ଏଇ ଓଡ଼ିଶାର ଲୋକ। କି ମାନେ ଆପଣ ଦେଖିବେ ବ୍ରହ୍ମପୁର ଠାରୁ ଆରମ୍ଭ କରି ଭଦ୍ରକ, ବାଲେଶ୍ୱର ଏବଂ କଳାହାଣ୍ଡି, ମୟୂରଭଞ୍ଜରୁ ସମସ୍ତ ପ୍ରଦେଶ, ସମସ୍ତ ଜିଲ୍ଲାର ଭକ୍ତବୃନ୍ଦ ମାନେ ବଡ଼ଦାଣ୍ଡରେ ଖଚାଖଚ ଭରି ହେଇସାରିଲେଣି। ଆଜି ମୁଁ ଦେଖୁଥିଲି, ଶୁଣୁଥିଲି, ଆଜି ପୁରୀରେ ଗୋଟିଏ ହେଲେ ହୋଟେଲ ଖାଲି ନାହିଁ, ଗୋଟିଏ ହେଲେ ଲଜିଂ ଖାଲି ନାହିଁ, ଗୋଟିଏ ହେଲେ ଭକ୍ତ ନିବାସ ଖାଲି ନାହିଁ, ଗୋଟିଏ ହେଲେ ଧର୍ମଶାଳା ଖାଲି ନାହିଁ। ସମସ୍ତ ହାଉସଫୁଲ, ପୁରା ପୂର୍ଣ୍ଣ ହେଇଯାଇଛି, ସମସ୍ତେ ଜନାରଣ୍ୟ ହେଇଛି ବଡ଼ଦାଣ୍ଡ। ଏବଂ ସମସ୍ତଙ୍କର ଗୋଟିଏ ଇଚ୍ଛା, ଏ ଜଗନ୍ନାଥକୁ ଦେଖିବୁ, ଚକା ଆଖିରେ ଆଖି ଲଗେଇକି ଟିକେ ଦେଖିବୁ, ତାରି ଆଖି ପଡିଗଲେ କୃପା କଟାକ୍ଷ ପାତେନ ତ୍ରାୟସ୍ୱ କରୁଣା କର, ହେ କରୁଣା କର, ଟିକେ କୃପା କଟାକ୍ଷ ନୀତିରେ ଆମକୁ ଚାହିଁଦେଲେ ଆମେ ପବିତ୍ର ହେଇଯିବୁ, ଆମର ଆଖି ପବିତ୍ର ହେଇଯିବ ମହାପ୍ରଭୁ। ତେଣୁ ଆପଣ ଏଇ ଯୋଉ 12 ମାସରେ ତର ପର୍ବ ଲଗେଇ ଆପଣଙ୍କର ଯାତ୍ରା ଚାଲିଛି, ତେଣୁ ଏଇ ଯାତ୍ରାରେ ନନ୍ଦିଘୋଷକୁ ଟିକେ ଦେଖିବେ ଏବଂ ରଥାରୂଢ ଦିହକୁ ଟିକେ ଦେଖିବେ, ଚକାଡୋଳାକୁ ଟିକେ ଦେଖିବେ ଏବଂ ଏ ମୋହନିଆ ରୂପକୁ ଟିକେ ଦେଖି ଆଖି ପବିତ୍ର କରିବେ। ତେଣୁ ମହାପ୍ରଭୁଙ୍କୁ ସମସ୍ତଙ୍କର ଗୋଟିଏ ଦୃଷ୍ଟି ଯେ କଞ୍ଜ ବଦନକୁ ଟିକେ ଦେଖିବା ପାଇଁ।